ତ ହଁ ଭାଇ, ଫାଇନାଲି ଜିଓ ତାର ଏଜିଏମ୍କୁ ମାନେ କରିସାରିଛି, ଯାହାକି ଆନୁଆଲ୍ ଜେନେରାଲ ମିଟିଂ। ଭାଇ, ଏଜିଏମ୍ରେ ଜିଓ ମାନେ ବହୁତ ସାରା କିଛି ଜିନିଷକୁ ଆନାଉନ୍ସ କରିଛି। ଗୋଟେ ହେଉଛି ଜିଓ ଟ୍ରୁ 5G, Jio air fibre, Jio 5G smartphone। ଆଉ ତା ସହିତ ଇଣ୍ଡିଆରେ ମାନେ ଜିଓ କେବେ 5Gକୁ ଲଞ୍ଚ କରିବ, କେଉଁ କେଉଁ ସିଟିରେ ପ୍ରଥମେ 5G ଦେଖିବାକୁ ମିଳିବ, ଆଉ ସେ ସିଟିରେ କେବେଠାରୁ 5G launch ହେବ, ସବୁ କିଛି ମାନେ ଜିଓ ଆନାଉନ୍ସ କରିଦେଇଛି। ହେଲେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ କିଛି କହିବି, ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, ଜିଓ 5G ନେଇକି ଆସିଲେ ଫାଇଦା ହିଁ ଫାଇଦା ରହିବ, ବହୁତ ସାରା ଫାଇଦା ରହିବ। ତ କ'ଣ ସବୁ ଫାଇଦା ରହିବ, ଏଇ ଭିଡ଼ିଓରେ ଡିଟେଲ୍ସ ଦେଖିବାକୁ ମିଳିଯିବ। ହେଲେ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଆପଣଙ୍କ ପାଖରେ ଗୋଟେ 5G smartphone ରହିଛି କି ନାହିଁ। ଆଉ ଗୋଟେ ବି ଆପଣମାନେ ନିହାତି ଭାବୁଥିବେ, ଭାଇ, କ'ଣ ଓଡ଼ିଶାରେ 5G ଦେଖିବାକୁ ମିଳିବ? ସେଟା ବି ଏଇ ଭିଡ଼ିଓରେ କହିଦେବେ। ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ କଥା ହେବା ଯେ କି ଜିଓ ଟ୍ରୁ 5G ବିଷୟରେ। ଦେଖ ଭାଇ, ଜିଓ ଯେଉଁ ତାର ଟ୍ରୁ 5G ନେଇକି ଆସିବ ନା, ଷ୍ଟାଣ୍ଡ ଏଲୋନ୍ 5G ଆଣିବ। ତେବେ ଆପଣମାନେ ଭାବୁଥିବେ, ଭାଇ, ଷ୍ଟାଣ୍ଡ ଏଲୋନ୍ କ'ଣ? ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇ ଦେଉଛି। ଗୋଟେ ହେଉଛି ଷ୍ଟାଣ୍ଡ ଏଲୋନ୍, ଆଉ ଗୋଟେ ହେଉଛି ନନ୍ ଷ୍ଟାଣ୍ଡ ଏଲୋନ୍। ନନ୍ ଷ୍ଟାଣ୍ଡ ଏଲୋନ୍ର ମାନେ ହେଉଛି ଯାହାକି ଇଣ୍ଡିଆରେ ଯେତେ ସବୁ 4G tower ରହିଛି ନା, ସେଥିରେ ମାନେ କିଛି ଗୋଟେ କନେକ୍ସନ୍ କରାଯିବ ଆଉ ସେଥିରେ ଆପଣମାନେ 5G network use କରି ନେଇପାରିବେ। ହେଲେ ଏଟାକୁ ମାନେ ଟ୍ରୁ 5G କୁହାଯିବ ନାହିଁ। ହେଲେ ଜିଓ ତାର ଯେଉଁ ଟ୍ରୁ 5G ନେଇକି ଆସିବ ନା, ତା ଲାଗି ଅଲଗା 5G tower ବସିବ, ଯାହାକି ସେଇଟାକୁ ଷ୍ଟାଣ୍ଡ ଏଲୋନ୍ 5G କୁହାଯାଏ। ଠିକ୍ ଅଛି, ତ ଆପଣ ଏବେ ବୁଝିପାରୁଥିବେ ଷ୍ଟାଣ୍ଡ ଏଲୋନ୍ ମାନେ କ'ଣ, ନନ୍ ଷ୍ଟାଣ୍ଡ ଏଲୋନ୍ ମାନେ କ'ଣ। ହେଲେ ଏବେ ମାନେ କଥା ହେବା, ଜିଓ ତାର ଯେଉଁ ଟ୍ରୁ 5G ନେଇକି ଆସିବ, କ'ଣ ସବୁ ଫାଇଦା ଦେଖିବାକୁ ମିଳିବ। ଦେଖ ଭାଇ, ଚାଷ ଜମିରେ ଡ୍ରୋନ୍ ଦ୍ୱାରା ଆପଣମାନେ ବିଷ ପକାଇ ନେଇପାରିବେ, ଡ୍ରୋନ୍କୁ ପୁରା ହିଁ କଣ୍ଟ୍ରୋଲ କରି ନେଇପାରିବେ, କିଛି ବି ମାନେ ପ୍ରୋବ୍ଲେମ୍ ଦେଖିବାକୁ ମିଳିବ ନାହିଁ। ଆଉ ତା ସହିତ ହେଲ୍ଥ କେୟାରକୁ ନେଇକି ବି ମାନେ କିଛି ସୁବିଧା ଆସିଯାଇଛି। ତା ସହିତ ଗେମ୍ ଖେଳିଲା ବେଳେ ଯେଉଁ ଲେଟେନ୍ସି ଦେଖିବାକୁ ମିଳିଯାଉଛି, ସେ ଲେଟେନ୍ସି ବହୁତ ହି ମାନେ କମ୍ ରହିବ। ଗେମ୍ ଖେଳିଲା ବେଳେ କିଛି ବି ମାନେ ପ୍ରୋବ୍ଲେମ୍ ଦେଖିବାକୁ ମିଳିବ ନାହିଁ। ଆଉ ସେତିକି ନୁହଁ ଭାଇ, ଆପଣମାନେ ଯେଉଁ ଟିଭିରେ, ମୋବାଇଲରେ ଯେଉଁ IPL match, cricket match ଦେଖୁଛନ୍ତି ନା, ଆପଣମାନେ ଗୋଟେ ଏଙ୍ଗେଲରୁ ମାନେ ଦେଖୁଥିବେ, ଯେପରି ଫ୍ରଣ୍ଟରେ କିଛି ଏମିତି ଦେଖୁଥିବେ। ଆପଣ ଯଦି ବି ଚାହୁଁଛନ୍ତି, ଏ ସାଇଡ଼୍ରୁ ଦେଖି ନେଇପାରିବେ କିମ୍ବା ଏ ସାଇଡ଼୍ରୁ ଦେଖି ନେଇପାରିବେ। ଆପଣଙ୍କ ମନ ଯେଉଁ ସାଇଡ଼୍ରୁ, ମାନେ ଯେଉଁ ଏଙ୍ଗେଲ ଆପଣ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଚାହୁଁଛନ୍ତି, ସେ ଏଙ୍ଗେଲରୁ କ୍ରିକେଟ ମ୍ୟାଚ୍କୁ ଦେଖି ନେଇପାରିବେ ବିନା କିଛି ପ୍ରୋବ୍ଲେମ୍ ଦ୍ୱାରା। ଠିକ୍ ଅଛି, ଆଉ ତା ସହିତ କ୍ରିକେଟ ମ୍ୟାଚ୍ ଦେଖୁ ଦେଖୁ ଆପଣମାନେ ନିଜ ସାଙ୍ଗମାନଙ୍କ ସହିତ, ନିଜ ଫ୍ୟାମିଲି ମେମ୍ବର ସହିତ ଭିଡ଼ିଓ କଲ୍ରେ ବି କଥାବାର୍ତ୍ତା ହୋଇ ନେଇପାରିବେ। ଭିଡ଼ିଓ କଲ୍ରେ କିଛି ବି ଲାଗ ପ୍ରୋବ୍ଲେମ୍ ଦେଖିବାକୁ ମିଳିବ ନାହିଁ। ଭାଇ, 5G ଆସିଲେ ନ ହେଉଥିବା କାମ ବି ମାନେ ବହୁତ ହି ସହଜରେ ହୋଇଯିବ, ବହୁତ ସାରା ମାନେ ସୁବିଧା ଦେଖିବାକୁ ମିଳିଯିବ। ତ ଇଏ ତ ଥିଲା ସୁବିଧା କ'ଣ ଦେଖିବାକୁ ମିଳିବ, ସେଟା ତ ମୁଁ କହିଦେଲି। ହେଲେ ଏବେ କଥା ହେବା ଜିଓ ତାର ଆନାଉନ୍ସ କରିଥିବା ଜିଓ ଏୟାର ଫାଇବର ବିଷୟରେ। ଦେଖ ଭାଇ, ଜିଓ ଏୟାର ଫାଇବର ଯେଉଁ ଜିଓ ଆନାଉନ୍ସ କରିଛି ନା, ଜବରଦସ୍ତ ପ୍ରଡ଼କ୍ଟ ମାନେ ଆନାଉନ୍ସ କରିଛି। ମୁଁ ସତରେ ଭାଇ, ଏଇ ଯେଉଁ ପ୍ରଡ଼କ୍ଟଟି ଆସିବା ମାତ୍ରେ ମୁଁ ନିହାତି ମାନେ କିଣିକି ଆପଣଙ୍କୁ ଟେଷ୍ଟ ଦେଖାଇବି। ଠିକ୍ ଅଛି, ଦେଖ ଭାଇ, ଏଇ ଯେଉଁ ପ୍ରଡ଼କ୍ଟଟି ମାନେ ଆନାଉନ୍ସ ହୋଇଛି, ସମସ୍ତେ ହିଁ ନିହାତି କିଣିବେ। ତ ଜିଓ ଏୟାର ଫାଇବର ଗୋଟେ ଆନାଉନ୍ସ ହୋଇଛି। ତା ସହିତ ଆଗରୁ ମାନେ ଜିଓ ଫାଇବର ଗୋଟେ ରହିଥିଲା, ଯେ କି ଜିଓ ଫାଇବର ନିଜ ଘରେ ମାନେ କନେକ୍ସନ୍ କରିବାକୁ ହେଲେ ପ୍ରଥମେ କଲ୍ କରିବାକୁ ପଡ଼ୁଥିଲା। କନେକ୍ସନ୍ କରିବାକୁ ହେଲେ ତା ସହିତ ତାର ବି କିଣିବାକୁ ପଡ଼ୁଥିଲା। ଏଠୁ ତାର ଆଣ, ସେଠୁ ତାର ଆଣ, କନେକ୍ସନ୍ ହେଲା ନାହିଁ। ଏବେ ବି ମାନେ ଗାଁ ଏରିଆରେ ଜିଓ ଫାଇବର ମାନେ କନେକ୍ସନ୍ କରିବା ପାଇଁ ବହୁତ ହି ପ୍ରୋବ୍ଲେମ୍ ଦେଖିବାକୁ ମିଳିଯାଉଛି। ହେଲେ ଭାଇ, ଏଇ ଯେଉଁ ଜିଓ ଏୟାର ଫାଇବର ଆନାଉନ୍ସ ହୋଇଛି ନା, ଏବେ ଆଉ ଜିଓ ଫାଇବର କିଛି ବି ଦରକାର ନାହିଁ, କିଛି ବି ତାର କନେକ୍ସନ୍ କରିବା ଦରକାର ନାହିଁ। ଏସବୁକୁ ପୁରା ମାଇଣ୍ଡରୁ ହଟାଇ ଦିଅନ୍ତୁ। ଜିଓ ଏୟାର ଫାଇବର ଆସିଲେ କିଛି ବି ତାର ତ କନେକ୍ସନ୍ କରିବା ଦରକାର ନାହିଁ। ଆପଣମାନେ କେବଳ ପ୍ଲଗ୍ ଦ୍ୱାରା ମାନେ କନେକ୍ସନ୍ କରିବେ। ଆପଣଙ୍କୁ ଭିଡ଼ିଓ ମୋ ସାଇଡ଼୍ରେ ଦେଖୁଛି, ଆପଣ ଦେଖି ନେଇପାରିବେ। କେବଳ ଇଲେକ୍ଟ୍ରିକ୍ ମାନେ କନେକ୍ସନ୍ କରିବେ ଜିଓ ଏୟାର ଫାଇବରକୁ, ବାସ୍। ଅଫିସରେ ହଉ, ଘରେ ହଉ, 4G smartphone ହଉ, ଲାପଟପ୍ ହଉ, କମ୍ପ୍ୟୁଟର ହଉ, ଆପଣମାନେ 5G ନେଟୱାର୍କକୁ ଫୁଲ୍ ଆନନ୍ଦ ପୁରା ଉଠାଇ ନେଇପାରିବେ ବିନା ତାର କନେକ୍ସନ୍ ଦ୍ୱାରା। ଏବେ ଆପଣମାନେ ବୁଝିପାରୁଥିବେ ଜିଓ ଏୟାର ଫାଇବରର କାମ କ'ଣ। ପୁରା ହିଁ ଜବରଦସ୍ତ ରହିଛି। ଆସିବା ମାତ୍ରେ ମୁଁ ନିହାତି ବୋଧେ ଟ୍ରାଏ କରିବି କିଣିବା ପାଇଁ, ତ ଆପଣଙ୍କୁ ଅନବକ୍ସିଂ ସବୁକିଛି ମାନେ ଡିଟେଲ୍ସରେ କହିବା ପାଇଁ। ତ ଇଏ ତ ଥିଲା ଜିଓ ଏୟାର ଫାଇବର ବିଷୟରେ। ତ ଏବେ କଥା ହେବା ଭାଇ, ଇଣ୍ଡିଆରେ କେବେ ମାନେ ଜିଓ ତାର 5Gକୁ ଲଞ୍ଚ କରିବ, ଆଉ ପ୍ରଥମେ କେଉଁ କେଉଁ ସିଟିରେ ସବୁ ଦେଖିବାକୁ ମିଳିବ, ଆଉ ସେଇ ସେଇ ସିଟିରେ କେବେଠାରୁ ପ୍ରଥମେ 5G launch ହେବ। ଦେଖ ଭାଇ, ଜିଓ ମାନେ ସବୁଠୁ ପ୍ରଥମେ କହିଦେଇଛି, 2022 ମସିହାର ଦୀପାବଳିରେ ହିଁ, କିମ୍ବା ଦିୱାଲି କହି ନେଇପାରିବେ, ହିନ୍ଦୀରେ ଦିୱାଲି, ଆମ ଓଡ଼ିଆରେ ଦୀପାବଳି, ଠିକ୍ ଅଛି। ଦୀପାବଳିରେ ହିଁ ଚାରୋଟି ସିଟିରେ ସବୁଠୁ ପ୍ରଥମେ 5G launch କରିବ ଜିଓ। ଗୋଟେ ହେଉଛି ଦିଲ୍ଲୀ, ଆଉ ଗୋଟେ ମୁମ୍ବାଇ, ଆଉ ଗୋଟେ ଚେନ୍ନାଇ, ଆଉ ଗୋଟେ ହେଉଛି କୋଲକାତା। ଠିକ୍ ଅଛି, ମାନେ ଚାରୋଟି ସିଟିରେ ସବୁଠୁ ପ୍ରଥମେ 5G ଦେଖିବାକୁ ମିଳିବ ଦିୱାଲିରେ। ଆଉ ଏବେ ଆପଣମାନେ ଭାବୁଥିବେ, ଏ ଚାରୋଟି ସିଟିରେ କେବଳ 5G ଆସିବ, ଆଉ ଅଲଗା ସିଟିରେ କେବେ ଆସିବ? ଭାଇ, ସେଟା ବି କହୁଛି, ସେଟା ବି ଜିଓ କହିଛି, 2023 ମସିହା ଶେଷ ସୁଦ୍ଧା ଇଣ୍ଡିଆର ସବୁ ଗାଁ ଗହଳିରେ, ସବୁ ସହରରେ, ରୁରାଲ ଏରିଆରେ, ମାନେ ଯେକୌଣସି ଜାଗାରେ 5G network ଦେଖିବାକୁ ମିଳିବ। ଜିଓ ପୁରା ଏଇଟା ମାନେ ଖୋଲା ଖୋଲା କଥା କହିଦେଇଛି। ଠିକ୍ ଅଛି, ଆଉ ମାନେ କିଛି ବି ପ୍ରୋବ୍ଲେମ୍ ଦେଖିବାକୁ ମିଳିବନି। 2023 ମସିହାରେ ଜିଓ କେବଳ 5G network ଉପରେ କାମ କରିବ ସାରା ଇଣ୍ଡିଆରେ। ତ ଏଇ ମାନେ ସବୁ କିଛି ଡିଟେଲ୍ସ ବାହାରିକି ଆସିଯାଇଛି ଜିଓ 5Gକୁ ନେଇକି। ହେଲେ ଏବେ ଆଉ ଗୋଟେ ବି ମାନେ ବହୁତ ସାରା ଲିକ୍ ଆସିଥିଲା, ବହୁତ ସାରା ଭିଡ଼ିଓ ବି ୟୁଟ୍ୟୁବରେ ଦେଖିବାକୁ ମିଳୁଥିଲା, ଜିଓ ତାର ବହୁତ ହି ଶସ୍ତା ଗୋଟେ 5G ସ୍ମାର୍ଟଫୋନ୍କୁ ଲଞ୍ଚ କରିବ। ହେଲେ ଜିଓ ତାର ଏଜିଏମ୍ରେ କିଛି ବି ମାନେ 5G smartphone ନେଇକି ଆନାଉନ୍ସ କରେ ନାହିଁ। ହଁ, 5G smartphone ନେଇକି ଆସିପାରେ, କିନ୍ତୁ ଏବେ ନୁହଁ, ଆଉ କିଛି ଦିନ ଲେଟ୍ରେ ମାନେ ଜିଓ ତାର 5G ସ୍ମାର୍ଟଫୋନ୍କୁ ନେଇକି ଆସିବ। ଆଉ ତା ସହିତ ଏଇ ଯେତେ ସବୁ ମାନେ ଆନାଉନ୍ସ ହୋଇଛି, ମୁଁ ବେଶୀ ମାନେ ଏକ୍ସାଇଟେଡ଼ ରହିଛି ଜିଓ ଏୟାର ଫାଇବର ପାଇଁ, ଯାହାକି ମୁଁ ତ ମୋ ପାଖରେ କିଛି 5G smartphone ନାହିଁ। ହେଲେ ସେଇଟା ଆସିବା ମାତ୍ରେ ମୁଁ ଟିକେ ଟେଷ୍ଟ କରିବି, ଯାଇକି କେମିତି କ'ଣ ଦେଉଛି ଆଉ କେମିତି କ'ଣ ମାନେ କାମ କରୁଛି। ଆସିବା ମାତ୍ରେ ମୁଁ ନିହାତି ଟ୍ରାଏ କରିବି ଆପଣଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ବାସ୍, ଏଇ କିଛି ମାନେ ସବୁ କିଛି ଡିଟେଲ୍ସ ମୁଁ କହିଦେଲି ଜିଓ ଏଜିଏମ୍ରେ ଯାହା ବି କିଛି ଆନାଉନ୍ସ ହୋଇଥିଲା। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ନିହାତି ଲାଇକ୍ କରିବେ ଆଉ ଏ ଭିଡ଼ିଓକୁ ନିହାତି ସେୟାର କରିବେ, ଯାଇକି ସମସ୍ତେ ଜାଣି ନେଇପାରିବେ ଜିଓ ଏଜିଏମ୍ରେ ମାନେ ଏଇସବୁ ଆନାଉନ୍ସ ହୋଇଥିଲା ଆଉ ବହୁତ ଜଲ୍ଦି ଏଇ ସିଟିରେ ମାନେ 5G ଦେଖିବାକୁ ମିଳିବ। ତ 5G ଆସିବା ମାତ୍ରେ ସୁବିଧା ହିଁ ସୁବିଧା।